ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ରହିଛି, ଯେଉଁଟାକି ରେଗୁଲାର ଟିଚର 2022 ପାଇଁ ଆବେଦନ କରିଛନ୍ତି ଯେଉଁମାନେ, ଏଥିରେ ଏକ୍ଜାମ୍ କେବେ ହେବ ସେ ବିଷୟରେ ନୋଟିସ୍ଟି ରହିଛି। ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ନୋଟିସ୍ଟି 18 ଜାନୁଆରୀରେ ବାହାରିଛି। ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ସେମାନଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଏଥିରେ ଆପ୍ଲିକେସନ୍ ସକ୍ସେସଫୁଲ୍ 72,585 ଜଣ ଆବେଦନ କରିଛନ୍ତି ଏବଂ ତା ମଧ୍ୟରୁ ରିଜେକ୍ଟ ହେଇଛି ଆପ୍ଲିକେସନ୍ 5484ଟି। ତ କେଉଁ କେଉଁ ପଦବୀ ପାଇଁ ଆପଣ ଆବେଦନ କରିଥିଲେ, ତାଙ୍କରି ରିଟିନ୍ ଏକ୍ଜାମିନେସନ୍ ହେବ। TGT Arts, TGT Science, PG PCM, Physics, Chemistry, Math, TGT Science CBG, Chemistry, Botany, Zoology. For remaining post, main written examination will be conducted directly as number of valid application is less than 5 times the advertised vacancy. Preliminary examination ଯେଉଁ ହେବ, ତାର ଟୋଟାଲ ମାର୍କ 100 ରହିଛି। ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି। Type of question objective type with multiple choice of answer ଏବଂ ନେଗେଟିଭ୍ ମାର୍କିଂ ରହିଛି, ଧ୍ୟାନ ଦେବେ, 0.25 mark per each wrong answer. ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 0.25 ମାର୍କ କଟିବ। ଚାରିଟି ଭୁଲ ଆନ୍ସର୍ ପାଇଁ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ସିଲାବସ୍ ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଦେଇଥିଲା ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 10 ମାର୍ଚ୍ଚ 2023ରୁ 13 ମାର୍ଚ୍ଚ 2023। ଏଇ 4 ଦିନ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ତେବେ ତା ତଳକୁ ସିଲେକ୍ସନ୍ ଲିଷ୍ଟ ଦେଇଛି, ଯେଉଁଟାକି ପେଜ୍ଟି 800 ପେଜ୍ରେ ରହିଛି, ଦେଖାଇବା ସମ୍ଭବ ହେବନି, ଯେଉଁଥିରେ ଲେଫ୍ଟ ସାଇଡ଼୍ରେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନାଁ ଏବଂ କ୍ୱାଲିଫିକେସନ୍, ଏ ସମସ୍ତ ଡିଟେଲ୍ସ ରହିଛି। ଆପଣ ଚେକ୍ କରିପାରିବେ। ତେବେ ଏଇ ନୋଟିସ୍ଟିର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରନ୍ତୁ, ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଜରୁରୀ ନୋଟିସ୍, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଗୁଲାର ଟିଚର 2022 ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ପାଇଁ ନୋଟିସ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।